ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବା ସହିତ ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's update ରହୁଛି, କଂସବଧ ସହିତ ଉଦ୍ଯାପିତ ହେଲା 76ତମ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଅନ୍ତିମ ଦିବସରେ କୃଷ୍ଣ ବଳରାମଙ୍କର ଦ୍ୱାରା ତେବେ କୁଳୟ ହସ୍ତୀ ଏବଂ ଚାଣୁର ମୁଷ୍ଟିକ ତେବେ ଶିବଧନୁଭଙ୍ଗ କଂସବଧ ହୋଇଥିଲା। ପରେ ଉଗ୍ରସେନଙ୍କର ରାଜ୍ୟାଭିଷେକ ସହିତ 11 ଦିନ ଧରି ଚାଲିଥିବା ଏହି ମହାନାଟକ ଶେଷ ହୋଇଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କାଲି ଶନିବାର ସମଲେଇ ପ୍ରକଳ୍ପର ଲୋକାର୍ପଣ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ରାତି ପାହିଲେ ଲୋକାର୍ପଣ ହେବ ଐତିହାସିକ ସମଲେଇ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତେବେ କରକମଳରେ ଲୋକାର୍ପଣ ସମ୍ପୂର୍ଣ୍ଣ ହେବ। ଏହି କ୍ରମରେ ଆସନ୍ତା 27 ତାରିଖ ମାନେ କାଲି 31 ତାରିଖ ପର୍ଯ୍ୟନ୍ତ ମହାଯଜ୍ଞ ଅନୁଷ୍ଠିତ ହେବ। ହେଲେ ଶୁକ୍ରବାର ଏହାର ଅଧିବାସ କାର୍ଯ୍ୟକ୍ରମ ରଖାଯାଇଛି। ଏଥିପାଇଁ ବିଶାଳ ଭବ୍ୟ କଳସ ଯାତ୍ରା ଆୟୋଜିତ ହେଉଛି। ତେବେ ମହାନଦୀ ଘାଟରୁ 1100 ମହିଳା ପୂର୍ଣ୍ଣ କଳସ ନେଇ ଯଜ୍ଞ ମଣ୍ଡପରେ ପହଞ୍ଚିବେ। ମାରୁଆଡ଼ି ପଡ଼ାରୁ ସାନଗଡ଼ ଦେଇ ସମ୍ବଲପୁରୀ ମନ୍ଦିରକୁ କଳସ ଯାତ୍ରା ପହଞ୍ଚିବା ପରେ ଅଧିବାସ ରୀତିନୀତି ଅନୁଷ୍ଠିତ ହେବ। ତେବେ ଏଥିପାଇଁ କାଲି ସ୍କୁଲ, କଲେଜ ସବୁ ଅଫିସ ବନ୍ଦ ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଓଡ଼ିଶାର ପ୍ରଜ୍ଞାନ ମେଢ଼ ଗଢ଼ିଛି। ତେବେ ରାଜ୍ୟ ସରକାର ବିକଶିତ ଭାରତ ଉପରେ ପ୍ରଜ୍ଞାନ ମେଢ଼ ପ୍ରସ୍ତୁତ କରିଛନ୍ତି। ରଘୁରାଜପୁର ଗ୍ରାମରେ ମହିଳାମାନେ କିପରି ବିଭିନ୍ନ ପ୍ରକାର ଅଦରକାରୀ ଜିନିଷରୁ ତେବେ ପଟ୍ଟଚିତ୍ର ପ୍ରଦର୍ଶନ କରିବା ଚିତ୍ର, ଏହା ସେଥିରେ ସମ୍ବଲପୁରୀ ସଙ୍ଗୀତ ରଖାଯାଇଛି। ଗଡ଼ିଅଛି କର୍ତ୍ତବ୍ୟ ପଥରେ ରଥ। ପରବର୍ତ୍ତୀ ଅପଡେଟ୍ ରହୁଛି, 2030 ସୁଦ୍ଧା ଫ୍ରାନ୍ସରେ ପାଠ ପଢ଼ିବେ 30,000 ଭାରତୀୟ ଛାତ୍ରଛାତ୍ରୀ, ଘୋଷଣା କଲେ ଇମାନୁଏଲ ମାକ୍ରନ୍। ଭାରତର 75ତମ ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହୋଇଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ଏଥିପାଇଁ ସେ 2 ଦିନିଆ ଭାରତ ଗସ୍ତରେ ଆସିଥିବା ବେଳେ ତେବେ ଗତକାଲି ଜୟପୁରରେ ବିମାନ ବନ୍ଦରରେ ଓହ୍ଲାଇଥିଲା। ଆଉ କାଲି ଆଜି ଜାନୁଆରୀ 26ରେ ସକାଳେ ବଡ଼ ଘୋଷଣା କରିଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶର 75ତମ ଗଣତନ୍ତ୍ର ଦିବସରେ ଭାରତକୁ ଶୁଭେଚ୍ଛା ଜଣାଇଲା କାନାଡ଼ା। ତେବେ ଶୁକ୍ରବାର ଭାରତରେ ଥିବା କାନାଡ଼ା ତେବେ ଉଚ୍ଚ ଆୟୁକ୍ତଙ୍କ ପକ୍ଷରୁ ଭାରତକୁ ଶୁଭେଚ୍ଛା ବାର୍ତ୍ତା ଆସିଛି। ସୋସିଆଲ ମିଡ଼ିଆ ତେବେ ସାଇଟ୍ ଏକ୍ସରେ ପୋଷ୍ଟ କରି କାନାଡ଼ା ଉଚ୍ଚାୟୁକ୍ତ ଲେଖିଛନ୍ତି, ଭାରତକୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭକାମନା। ଏହି ଶୁଭେଚ୍ଛା ବାର୍ତ୍ତା ତେବେ ଉଭୟ ହିନ୍ଦୀ ଓ ଇଂରାଜୀ ଭାଷାରେ ଲେଖାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ିଛି ତ ସୁନା ଦର। କାଲି ଯାହା ଥିଲା ଆଜି ବି ସେମ୍ ରହିଅଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 58,500, 63,820। ସେହିପରି ଭାରତୀୟ ବଜାରରେ ଆଜି 57,080, ସେହିପରି 62,310 ଟଙ୍କା ରହିଅଛି ସୁନା ଦର। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସକ୍ରିୟ ରହିଛି ଗୁରୁଚାପ ବଳୟ, ଯାହାର ପ୍ରଭାବରେ ସାରା ରାଜ୍ୟରେ ମେଘୁଆ ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଛି। ଶୀତ କୋହଲା ପାଗ ଲୋକଙ୍କୁ କରୁଛି କଲବଲ। ତେବେ ଆସନ୍ତାକାଲି ପର୍ଯ୍ୟନ୍ତ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କୋହଲା ପାଗ ସହିତ ହାଲୁକା ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, ରାୟଗଡ଼ାରେ ବର୍ଷା ସମ୍ଭାବନା ରହିଛି। ତେବେ 26 ତାରିଖ ପରେ ପାଗରେ ଆସିବ ପରିବର୍ତ୍ତନ। କାଲିଠାରୁ ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବା ସହିତ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବେଶ କରିବ, ଯାହାଫଳରେ ରାତିର ତାପମାତ୍ରା ହ୍ରାସ ପାଇବ ଏବଂ ପୁଣି ଶୀତର ପ୍ରକୋପ ବଢ଼ିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଏସ୍କେୱାଇ ଆଉ କାଲିଠାରୁ ଆବେଦନ ହେବ ନାହିଁ, ବନ୍ଦ ହୋଇଯିବ ଆଜି ଲାଷ୍ଟ ଡେଟ୍।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ମାଇଲଷ୍ଟୋନ୍ ଭାବେ ରାଜ୍ୟ ସରକାରୀ ବିଏସ୍କେୱାଇ ନବୀନ କାର୍ଡ଼ ଆରମ୍ଭ କରିଥିଲେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ପଞ୍ଜୀକରଣ କରାଇବା ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ମାତ୍ର ଗୋଟିଏ ଦିନ, ତେବେ ଆଜି ହେଉଛି ଏହାର ଅନ୍ତିମ ତାରିଖ। ତେବେ ଆବେଦନ କରନ୍ତୁ, ନଚେତ ଆଉ ପାଇବେ ନାହିଁ ମାଗଣା ସୁବିଧା। କାରଣ ଜାନୁଆରୀ 26 ଅର୍ଥାତ୍ ଆଜି ପରେ ଏହି ସୁବିଧା ବନ୍ଦ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଜାନୁଆରୀ 6 ତାରିଖରେ ବିଏସ୍କେୱାଇ ନବୀନ କାର୍ଡ଼ରେ ପଞ୍ଜୀକରଣ ଆରମ୍ଭ କରାଯାଇଥିଲା, ଯାହାକି ଜାନୁଆରୀ 16 ତାରିଖ ଯାଏଁ ଥିଲା। ତେବେ ଆଜି ହେଉଛି 10 ଦିନ ପୁଣି ବଢ଼ିବା ଫଳରେ 26 ତାରିଖ ଆଜି ଲାଷ୍ଟ ପର୍ଯ୍ୟନ୍ତ ରହିଛି। ତେବେ ଆଜି ରାତି ଭିତରେ ଆବେଦନ କରିଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ମୋଦିଙ୍କର ହାତ ଧରିବେ ନୀତିଶ। ପାଟନାରେ ଜେଡିୟୁ ଆରଜେଡି ବିଧାୟକଙ୍କ ପୃଥକ ପାର୍ଥକ୍ୟ ବୈଠକ। 28ଟି ବିରୋଧୀ ଦଳକୁ ନେଇ ଗଠିତ ଏନ୍ଡିଏ ମେଣ୍ଟ ଆଗକୁ ବଡ଼ ବିପର୍ଯ୍ୟୟ ସମ୍ମୁଖୀନ ହେବାକୁ ଯାଉଛି। ମେଣ୍ଟର ଅନ୍ୟତମ ପ୍ରଭାବଶାଳୀ ନେତା ତଥା ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏନ୍ଡିଏ ମେଣ୍ଟ ଓ ବିହାର ମହାମେଣ୍ଟ ଛାଡ଼ିବା ନେଇ ସଂକେତ ମିଳିବା ପରେ ବିହାର ରାଜନୀତି ସରଗରମ ହୋଇଉଠିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଛଟେଇର ରେକର୍ଡ, 1900 କର୍ମଚାରୀଙ୍କୁ ଛଟେଇ କଲା ମାଇକ୍ରୋସଫ୍ଟ। ପୁଣି ଏବେ ନୂଆ ସଫ୍ଟୱେୟାର କମ୍ପାନୀ ମାଇକ୍ରୋସଫ୍ଟ ପୁଣି ନୂଆ ଲୋକମାନଙ୍କୁ ପୁଣି ଛଟେଇ କରିବା ଆରମ୍ଭ କରିଅଛି। 1900ରୁ ଅଧିକ କର୍ମଚାରୀଙ୍କୁ ମାଇକ୍ରୋସଫ୍ଟ ଛଟେଇ କରିଥିବା ଘୋଷଣା କରିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଧାରଣତନ୍ତ୍ର ଦିବସରେ ଛାତ୍ରଛାତ୍ରୀଙ୍କର ନିଆରା ପ୍ରୟାସ, 200 ମିଟର ତିରଙ୍ଗା ଯାତ୍ରା। ଆଜି ସାରା ଦେଶ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ଅଫିସରେ ଉଡ଼ିଛି ତିରଙ୍ଗା। ଏହି ତିଥିରେ ଏବେ ତେବେ 200 ମିଟରରୁ ଅଧିକ ଲମ୍ବ ତିରଙ୍ଗା ଯାତ୍ରା ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରରେ ଉଡ଼ିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସୁଛି ଫେବୃଆରୀ ମାସ। ଏହି ଫେବୃଆରୀ ମାସରେ ପାଖାପାଖି 10 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ସହିତ କାମ ଥିବା ଲୋକମାନେ ତୁରନ୍ତ ସାରିଦିଅନ୍ତୁ। ତେବେ ଫେବୃଆରୀ 4 ତାରିଖରେ ରବିବାର ପଡ଼ୁଥିବାରୁ ସମସ୍ତ ବ୍ୟାଙ୍କ ଛୁଟି। ଫେବୃଆରୀ 10 ତାରିଖରେ ମାସର ଦ୍ୱିତୀୟ ଶନିବାର ବନ୍ଦ ରହିବ। 11ରେ ରବିବାର, 14 ତାରିଖ ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା ପଡ଼ୁଥିବାରୁ ବନ୍ଦ ରହିବ। ସେହିପରି 15 ତାରିଖରେ ଇସଲାମ ନାଗାନି ପର୍ବ ପଡ଼ୁଥିବାରୁ ମଣିପୁରରେ ବ୍ୟାଙ୍କ ବନ୍ଦ ରହିବ। 18 ତାରିଖ ରବିବାର, 19 ତାରିଖ ଶିବାଜୀ ଜୟନ୍ତୀ ପଡ଼ୁଥିବାରୁ ମହାରାଷ୍ଟ୍ରରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି 20 ତାରିଖ ରାଜ୍ୟ ଦିବସ କାରଣରୁ ମିଜୋରାମ, ଅରୁଣାଚଳ ପ୍ରଦେଶରେ ବ୍ୟାଙ୍କ ବନ୍ଦ ରହିବ। 25 ତାରିଖ ରବିବାର ବନ୍ଦ ରହିବ। 26 ତାରିଖ ଅରୁଣାଚଳ ପ୍ରଦେଶରେ ବ୍ୟାଙ୍କ ଛୁଟି ରହିବ ଇନାମକମ୍ ପର୍ବ ପାଇଁ। ତେବେ ଏହିସବୁ ଦିନ ଛୁଟି ରହିବ, ଆପଣମାନେ ତା ପୂର୍ବରୁ କାମ ସାରି ଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏହି ରାଜ୍ୟରେ ବ୍ୟାନ୍ ହେଲା ସିଙ୍ଗଡ଼ା ଏବଂ କଚୋଡ଼ି। ଆପଣ ଭାବୁଥିବେ ଏହାକୁ ବ୍ୟାନ୍ କରିବା କାହିଁକି ଆବଶ୍ୟକ ପଡ଼ିଲା, ଏହା ତ ଏତେ ଖରାପ ଖାଦ୍ୟ ନୁହେଁ। ଆମ ଦେଶରେ କୋଣ ଅନୁକୋଣରେ ଏହି ସିଙ୍ଗଡ଼ା ଏବଂ କଚୋଡ଼ି ଲୋକେ ପେଟ ପୂରେଇ ଖାଇଥାନ୍ତି। ସ୍କୁଲ, କଲେଜ, ଅଫିସ ଏବଂ ଯେକୌଣସି ଅନୁଷ୍ଠାନରେ କିଛି ଗୋଟେ କାର୍ଯ୍ୟକ୍ରମ ହେଲେ ଖାଇବାରେ ଆଗ ସିଙ୍ଗଡ଼ା କଚୋଡ଼ି ଦିଆଯାଇଥାଏ। କିନ୍ତୁ ଏବେ ସରକାର ଏହାକୁ ବ୍ୟାନ୍ କରିଛନ୍ତି। ଜୟପୁରରେ ସରକାରୀ ମିଟିଂରେ ଏବେ ଆଉ ତେଲ ଛଣା ଜିନିଷ ଦିଆଯିବ ନାହିଁ। ଏଥିପାଇଁ ମେନୁ ତିଆରି କରାଯାଇଛି। ଏହି ଖବର ଜାଣିବା ପରେ ସୋସିଆଲ ମିଡ଼ିଆରେ ଏହାର ମେନୁ ଭାଇରାଲ ହେବାରେ ଲାଗିଛି। ସିଙ୍ଗଡ଼ା, କଚୋଡ଼ି ଏବଂ ଜିଲାପି ବଦଳରେ ରେଷ୍ଟୁରାଣ୍ଟ ଜିନିଷ ମିଳିବା, ଯାହା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥିବ, ସେଥିପାଇଁ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ମିଳିବ ପିଏମ୍ କିଷାନ ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ବଡ଼ ଅପଡେଟ୍ ରହୁଛି, eKYC କରିଦିଅନ୍ତୁ। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସମସ୍ତେ eKYC କରିଦିଅନ୍ତୁ। ସୂଚନା ରହୁଛି, ଫେବୃଆରୀ ମାସ 25 ତାରିଖରୁ ମାର୍ଚ୍ଚ ମାସ 10 ତାରିଖ ମଧ୍ୟରେ କିଷାନ ଟଙ୍କା ମିଳିବ। ତେବେ ଏହାରି ଭିତରେ ପଞ୍ଚାୟତ ସ୍ତରରେ ମଧ୍ୟ କରେକ୍ସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇପାରୁନଥିଲେ, ସେମାନେ କରେକ୍ସନ କରି ମଧ୍ୟ ଏଥର ଟଙ୍କା ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଫେବୃଆରୀ 3ରେ ଓଡ଼ିଶା ଆସିବେ ମୋଦି, ସମ୍ବଲପୁର IIM କାର୍ଯ୍ୟକ୍ରମରେ ହେବେ ସାମିଲ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ 3 ତାରିଖରେ ମୋଦିଙ୍କର ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ସମ୍ବଲପୁର IIM କାର୍ଯ୍ୟକ୍ରମରେ ସାମିଲ ହେବେ।
ଏହା ସହିତ ମୋଦି ସମ୍ବଲପୁରରେ ସବୁଠାରୁ ବଡ଼ ଦଳୀୟ ସମାବେଶ କରିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ। ତେବେ ଯେମିତି ସମାବେଶ ଓଡ଼ିଶାରେ ପୂର୍ବରୁ କେବେ ହୋଇନଥିବ, ସେମିତି ସମାବେଶ ହେବ ବୋଲି ଦଳ କହିଛି। ସମାବେଶ କରି ପଶ୍ଚିମ ଓଡ଼ିଶାରୁ ନିର୍ବାଚନୀ ବିଗିଲ ବଜାଇ ପାରନ୍ତି ମୋଦି, ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।